ମହାନଦୀରେ ବନ୍ୟାର ପ୍ରଖର ସୁଅରେ ଭାସି ଯାଇଥିବା ସମସ୍ତ 5 ହାତୀ କୂଳରେ ଲାଗିଲେ। ନରାଜଠାରେ 3ଟି ହାତୀ କୂଳରେ ଲାଗିଥିବା ବେଳେ ସର୍ପେଶ୍ୱର ଏବଂ କଖଡ଼ିରେ ଗୋଟିଏ ଲେଖାଏଁ ହାତୀ ସୁରକ୍ଷିତ ଭାବେ କୂଳରେ ଲାଗିଛନ୍ତି। ତେବେ ଆଠଗଡ଼ରୁ ଚନ୍ଦକା ଯିବାବେଳେ ମହାନଦୀରେ ବନ୍ୟାର ପ୍ରଖର ସୁଅରେ ହାତୀଗୁଡ଼ିକ ଭାସି ଯାଇଥିଲେ। ପ୍ରାୟ 20ଟି ହାତୀ ନଦୀ ପାର ହେଉଥିଲେ। ତେବେ ଆଠଗଡ଼ ରେଞ୍ଜର ରବୀନ୍ଦ୍ରନାଥ ନାୟକଙ୍କ ସୂଚନା ଅନୁଯାୟୀ ପାଣି ସୁଅରେ 5ଟି ହାତୀ ଭାସି ଯାଇଥିଲେ। ଏମାନେ ପ୍ରାୟ 3 ଦିନ ଏବଂ ପ୍ରତିଦିନ ଏହି ବାଟରେ ଯେହେତୁ ନଦୀ ପାର ହୋଇଥାନ୍ତି, ତେଣୁ କରିକି ଯେତେବେଳେ ନଦୀର ପ୍ରଖର ସ୍ରୋତ ଆସିଥିଲା, ଏହି ହାତୀମାନଙ୍କୁ ଭସାଇ ନେଇଯାଇଥିଲା ଏବଂ ଉଦ୍ଧାର ପାଇଁ ନରାଜଠାରେ ବନ ବିଭାଗର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏପଟେ ହାତୀପଲ କୂଳରେ ଲାଗିବା ବେଳେ ଘଟିଛି ଅଘଟଣ। ଅନନ୍ତପୁରରେ ଲାଗିଥିବା ହାତୀ ଜନବସତି ଆଡ଼କୁ ମାଡ଼ି ଆସିଲା। ଏପରିକି ଗାଁର ଜଣେ ମହିଳାଙ୍କୁ ଟେକି କଚାଡ଼ି ଦେଇଛି ଉତ୍ତ୍ୟକ୍ତ ହାତୀ। ହାତୀ ଆକ୍ରମଣରେ ଗୁରୁତର ହୋଇ ମହିଳା ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ଆମ ସହିତ ଯୋଡ଼ି ଅଛନ୍ତି। ପ୍ରଭାତ, ପୂର୍ବ ବୁଲେଟିନରେ ଆମେ ଚିତ୍ର ଦେଖାଉଥିଲୁ ଯେ ଯେଉଁ ହାତୀ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ, ସେମାନେ ସେ କୂଳରେ ଲାଗିଛନ୍ତି, କିନ୍ତୁ ଆସୁ ଆସୁ ହାତୀ ଉପଦ୍ରବ ନଜରକୁ ଆସିଲାଣି ଏବଂ ଜଣେ ମହିଳାଙ୍କୁ କଚାଡ଼ି ଦେଇଥିବାର ମଧ୍ୟ ଅଭିଯୋଗ ଉଠିଲାଣି। ପ୍ରଭାତ, କିଭଳି ଦେଖୁଛନ୍ତି, ପ୍ରକୃତ ଘଟଣା କ'ଣ?
ନିଶ୍ଚିତ ରାଜଶ୍ରୀ, ଯାହା ଆପଣ କହୁଥିଲେ, ଯେଉଁ ଗୋଟିଏ ହାତୀ ଭାସି ଯାଇଥିଲା, ମୁଁ କ୍ୟାମେରା ପର୍ସନ କହିବି ରମାକାନ୍ତକୁ, ସେ ଦେଖେଇବେ ଯେ ବର୍ତ୍ତମାନ ସୁଦ୍ଧା ଏଇ ତିନୋଟି ହାତୀ ବର୍ତ୍ତମାନ ଏଇଠି ଅଛନ୍ତି। ଇଏ ହେଉଛି ନରାଜର ଯେଉଁ ଦାସସାହି, ଦାସସାହିର ଯେଉଁ ବନ୍ଧ ରାସ୍ତା ଅଛି, ବନ୍ଧ ରାସ୍ତା ତଳେ ପାଖାପାଖି 400ରୁ 300 ମିଟର ଦୂରରେ ଅଛନ୍ତି। ଏବଂ ଯେହେତୁ ଜନବସତି ରହିଛି, ଜନବସତିକୁ ଦେଖିକି ସେମାନେ ସେଇ ଜାଗାରେ ସ୍ଥିର ହୋଇକି ଅଛନ୍ତି, ଚେଷ୍ଟା କରୁଛନ୍ତି ଆସିବା ପାଇଁ, କିନ୍ତୁ ଯେହେତୁ ଏଠି ଲୋକ ଗହଳି ରହିଛି, ତେଣୁ ତାକୁ ଭୟ କରି ସେମାନେ ସେଇ ଜାଗାରେ ଅଛନ୍ତି। ଯଦି ସୂଚନା ଦେବାକୁ ଚାହିଁବି ଯେ ତିନୋଟି ହାତୀ ଭିତରୁ ଗୋଟିଏ ବଡ଼ ଦନ୍ତା ହାତୀ ଅଛି, ଗୋଟେ ଛୋଟ ହାତୀ ଅଛି ଏବଂ ଆଉ ଗୋଟିଏ ମଧ୍ୟ ଛୋଟ ମାଇ ହାତୀ ମଧ୍ୟ ଅଛି। ସବୁଠୁ ବଡ଼ କଥା ହେଉଛି, ଯେଉଁ ଗୋଟିଏ ହାତୀ ଯାହା ଆପଣ କହୁଥିଲେ ଯେ ଭାସି ଯାଇଥିଲା ଏବଂ ଅନନ୍ତପୁରରେ ଲାଗିଥିଲା, ସେ ହାତୀ ବର୍ତ୍ତମାନ ଏକ ପ୍ରକାର ସେଠି ଆକ୍ରମଣ ଆରମ୍ଭ କରିଦେଇଛି ଏବଂ ଜଣେ ମହିଳା ମଧ୍ୟ ଗୁରୁତର ହୋଇଛନ୍ତି ସେଇ ହାତୀର ଆକ୍ରମଣରେ। ଏବଂ ଯାହା ବନ ବିଭାଗ ପକ୍ଷରୁ ମଧ୍ୟ ବାରମ୍ବାର ଲୋକଙ୍କୁ ସଚେତନ କରାଯାଉଛି ହାତୀ ପାଖକୁ ନ ଯିବା ପାଇଁ ଏବଂ ହାତୀଠୁ ଦୂରେଇ ରହିବା ପାଇଁ, କାରଣ ହାତୀ ଯେତେବେଳେ ସେଇ ନଦୀ ଭିତରେ ଅଛି, ହାତୀ ଲୋକମାନଙ୍କୁ ଦେଖି ବାହାରକୁ ଆସିପାରୁନାହିଁ ଏବଂ ଯାହାଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ତେବେ ସଠିକ୍ ସୂଚନା ପାଇଁ ଆମ ସହିତ ଅଛନ୍ତି ଚନ୍ଦକା SCPO ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ସୁଦ୍ଧା କେତେ ହାତୀ ଉଦ୍ଧାର ହେଇସାରିଲେଣି ଆଉ କେତେ ହାତୀ ଆସିଥିଲେ ପ୍ରକୃତରେ?
ଉଦ୍ଧାର ହେଇନାହାନ୍ତି। ଉଦ୍ଧାର ସେ ଯେଉଁ 5ଟି ହାତୀ ଆସିଥିଲେ, 2ଟା ହାତୀ ସେ ଆଠଗଡ଼ ସାଇଡ଼କୁ ପଳେଇଛନ୍ତି, ଆଠଗଡ଼ ସାଇଡ଼ରେ ପଳେଇଛନ୍ତି, ଯେଉଁଟା ଯେଉଁ ଆପଣଙ୍କର ଅନନ୍ତପୁର ଏରିଆରେ ଅଛନ୍ତି ସେପଟେ 2ଟା ହାତୀ। ଆଉ 3ଟା ହାତୀ ତ ଆପଣ ଦେଖୁଛନ୍ତି ଏଇଠି ଆମର ପଠାରେ ରହିଛନ୍ତି, ଏବେ ଆସି ପହଞ୍ଚିଗଲେଣି କୂଳ ପାଖାପାଖି। କିନ୍ତୁ ସେମାନଙ୍କର ମୁଭମେଣ୍ଟ ଯେହେତୁ ଲୋକ ଏଠି ଗାଁଟା ଅଛି, ବେଶୀ ଲୋକ ଜମା ହେଇଛନ୍ତି, ତେଣୁ ଲୋକମାନଙ୍କୁ ମଧ୍ୟ ବୁଝା ହେଉଛି ସେମାନେ ଡିସ୍ପର୍ସ ହେଇଗଲେ, ଟିକେ ଲୋକ କମିଗଲେ ସେ ହୁଏତ ତାଙ୍କର ସେଫ୍ ସ୍ପେସେସ୍ ଦେଖି ପଳେଇବେ। ଆଉ ଆମର ଷ୍ଟାଫ୍ ମଧ୍ୟ ଅଛନ୍ତି, ଆମେ ମଧ୍ୟ ଏଠି ସଜାଗ ହେଇକି ଅଛୁ ଯେ କେଉଁଠି ଗୋଟେ ସେଫ୍ ପ୍ଲେସ୍ ଦେଖି, କେଉଁଠି କରିଡ଼ର, ତାଙ୍କୁ ଗୋଟେ ସେଫ୍ ଜାଗା ଯେଉଁଟାକି ସେଠି କିଛି ଧନଜୀବନ କ୍ଷତି ହେବନି, ଆମେ ସେଇ ଜାଗାଟାକୁ ତାଙ୍କୁ କଢ଼େଇ ଦେଲେ ସେମାନେ ଜଙ୍ଗଲ ଆଡ଼କୁ ପଳେଇବେ।
ଯେଉଁ ଗୋଟିଏ ହାତୀ ବର୍ତ୍ତମାନ ସେପଟେ ପଳେଇଛି, ଏଇ ଯେଉଁ ତିନୋଟି ହାତୀ ଯଦି ଆସନ୍ତି ତାହେଲେ ଇଏ ବି ମଧ୍ୟ ସେଇଭଳିଆ କାଣ୍ଡ ଘଟେଇବେ?
ନାଇଁ, ସେଇଟା ଆକ୍ଚୁଆଲି କ'ଣ ହୁଏ କି ଆପଣଙ୍କର ଯେତେବେଳେ ମବ୍ ହୁଏ, ଯେତେବେଳେ ହଜାର ହଜାର ଲୋକ ହେଇଯିବେ, ସେତେବେଳେ ଇରିଟେଟ୍ ହେଇଯାଏ ହାତୀ। ହାତୀର ଗୋଟେ ସେନ୍ସିଟିଭ୍ ଆନିମାଲ୍ ସିଏ, ତ ଇରିଟେଟ୍ ହେଇଯାଏ। ତେଣୁ ଯଦି କିଏ ତା ପାଖକୁ ପଳେଇବ କି କେଉଁଠି ତା ବାଟରେ ପଡ଼ିଯିବ, ତେଣୁ ସେ ହୁଏତ ଆଟାକ୍ କରିପାରେ, ନହେଲେ ଏମିତି ନର୍ମାଲି ସେ ଆଟାକ୍ କରିବନି। କାରଣ ସିଏ ତା ବାଟରେ ଯାଉଥିବ, ଯଦି ତା ବାଟରେ ଆଗରେ କିଏ ପଡ଼ିଯିବ ତେଣୁ ସେ ଆଟାକ୍ କରିପାରେ। ତେଣୁ ସେଥିପାଇଁ ଆମେ ଲୋକଙ୍କୁ କହୁଛୁ ଯେ ହାତୀରୁ ସେଫ୍ ଡିଷ୍ଟାନ୍ସ ରହିକି ରୁହନ୍ତୁ।
ତଥାପି ଏକ୍ସପେକ୍ଟେସନ୍ କେତେ ଏକ୍ସପେକ୍ଟେସନ୍?
ନା, ଏକ୍ସପେକ୍ଟେସନ୍ ଆମେ ଭାବୁଛୁ ସନ୍ଧ୍ୟା ହେଲେ ସେମାନେ ପଳେଇବେ।
ଆଚ୍ଛା, ବର୍ତ୍ତମାନ ଯେଉଁଭଳି ଭାବରେ ଲୋକ, ଆମେ ସ୍ପଷ୍ଟ ଭାବରେ କହିବେ ଯେ ବର୍ତ୍ତମାନ କୌଣସି ହାତୀ ନାହାନ୍ତି ଆଉ ନଦୀ ଭିତରେ?
ନାଇଁ, ଏଇ ତିନିଟା ଛାଡ଼ିଦେଲେ ଆଉ କୌଣସି ହାତୀ ନାହାନ୍ତି।
ଆପଣ ଶୁଣୁଥିଲେ ଯାହା ସ୍ପଷ୍ଟ ସୂଚନା ଦେଉଥିଲେ ଯେ କୌଣସି ହାତୀ ବର୍ତ୍ତମାନ ନଈ ପାଣି ଭିତରେ ନାହାନ୍ତି ଏବଂ ସବୁ ହାତୀ ବର୍ତ୍ତମାନ ଆସିଗଲେଣି ଏବଂ ଏଇ ଯେଉଁ ତିନୋଟି ହାତୀ ବର୍ତ୍ତମାନ ଅଛନ୍ତି, ଏମାନଙ୍କୁ କିଭଳି ଭାବରେ ସୁରକ୍ଷିତ ପୁଣି ସେ ଜଙ୍ଗଲ ଭିତରକୁ ଛାଡ଼ି ହେବ, ସେଥିପାଇଁ ମଧ୍ୟ ବନ ବିଭାଗ
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।